ପଳେଇବୁ ପା, ଦଶପଲ୍ଲା ଯିବୁ।
अच्छा, बहुत बढ़िया काम करते हो। कहाँ से बंगाल से? कौन सा जिला?
कौन सा जिला?
बांकुरा। अच्छा काम करो। और आपके उधर भी स्टेशन बन रहा होगा, देखा बंगाल में ही बन रहा है। अमृत भारत ट्रेन देखी अभी आप लोगों के लिए?
हाँ सर।
चलिए चलिए।
ଆଜି ଆମେ ମାନ୍ୟବର ରେଳମନ୍ତ୍ରୀ ଶ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ଖୋର୍ଦ୍ଧାର ପ୍ରମୁଖ ଦୁଇ ତିନୋଟି ସମସ୍ୟା ଆଜି ଦେଇଛୁ। କାଇପଦର ରୋଡ଼, ଖୋର୍ଦ୍ଧା ରୋଡ଼ ଷ୍ଟେସନର ପରବର୍ତ୍ତୀ ଷ୍ଟେସନ କାଇପଦର ରୋଡ଼ 100 ବର୍ଷରୁ ଉର୍ଦ୍ଧ୍ୱ ଷ୍ଟେସନ, ଏପର୍ଯ୍ୟନ୍ତ ସେଠାରେ ପ୍ଲାଟଫର୍ମ ନାହିଁ, ତାର ଟଏଲେଟ୍ ସୁବିଧା ନାହିଁ, ତାର ଡ୍ରିଙ୍କିଂ ୱାଟର ଫ୍ୟାସିଲିଟିଜ୍ ନାହିଁ। ଏବଂ ସେଠି ଦୈନିକ ଯେଉଁ 150 ଆମର ଆସୁଛନ୍ତି ସରକାରୀ ଚାକିରିଆ ଡେଲି ପ୍ୟାସେଞ୍ଜର MST holder, ସେମାନଙ୍କର ଦୀର୍ଘ ଦିନର ଦାବି ଥିଲା ଯେ ମେମୁ ଟ୍ରେନ୍, ଗୁଣପୁର ମେମୁ ଟ୍ରେନ୍ଟି ସେଠି ରଖାଯାଉ, କଟକ ଗୁଣପୁର ମେମୁ ଟ୍ରେନ୍, ତାକୁ ମଧ୍ୟ ଆଜି ଆମର ଦାବିକୁ ଗ୍ରହଣ କରିଛନ୍ତି। ଏବଂ ତତ୍ସହିତ ଟାଙ୍ଗୀ ବ୍ଲକର 8-10 ଜଣ ସରପଞ୍ଚ ଏକ ପିଟିସନ୍ ଦେଇଥିଲେ ଯେ କୋଭିଡ଼ କାରଣରୁ ଭୂଷଣପୁର କୁହୁଡ଼ି ଷ୍ଟେସନରେ ଆଗରୁ ରହୁଥିବା ତିରୁପତି ଏକ୍ସପ୍ରେସ୍ ଏବଂ ହୀରାଖଣ୍ଡ ଏକ୍ସପ୍ରେସ୍ କୋଭିଡ଼ କାରଣରୁ ବାତିଲ ଥିଲା, ତାକୁ ପୁନର୍ବାର ସେଇ ଷ୍ଟେସନରେ ରଖିବା ପାଇଁ ମଧ୍ୟ ଯେଉଁ ଟାଙ୍ଗୀ ବ୍ଲକରୁ ଯେଉଁ ସରପଞ୍ଚମାନେ ଦସ୍ତଖତ ସଂଗ୍ରହ କରିକି ଶତାଧିକ ଲୋକଙ୍କର ଦେଇଥିଲେ, ତାକୁ ମଧ୍ୟ ଆଜି ଆମେ ମାନ୍ୟବର ରେଳମନ୍ତ୍ରୀଙ୍କୁ ଦେଇଛୁ ଏବଂ ତାକୁ ସେ ସହୃଦୟତା ସାର୍ ଗ୍ରହଣ କରିଛନ୍ତି। ଆମେ ଆଶା ରଖିବୁ ନିଶ୍ଚିତ ରୂପେ ଏ ଦୁଇଟି ଯାକ ଦାବି ଆମର ପୂରଣ ହେବ।
ध्यान से आगे लोग थोड़ा कम आए। ମିଳୁଛି ତ ଟାଇମ୍?
So on top of the deck sheet will come, sir. We will do the concrete again, one more level of column, and there will be a bridge. So once you go on the 8-meter level, you will have a complete floor, 108 meter by 87 meter space. On
और
ପଛକୁ ପଛକୁ ପଛକୁ।
ସବୁଥିରେ ମଝିରେ।
ଆମେ ପଳେଇବୁ ପା, ଦଶପଲ୍ଲା ଯିବୁ।